ତିରୁପତିଙ୍କ ଲଡୁ ପାଇଁ ବ୍ୟବହୃତ ଘିଅରେ ମିଶିଥିଲା ମାଛ ତେଲ ଓ ପଶୁ ଚର୍ବି। ଚନ୍ଦ୍ରବାବୁ ନାଇଡୁଙ୍କ ଅଭିଯୋଗ ପରେ ଆସିଲା ଲ୍ୟାବ୍ ରିପୋର୍ଟ। ସୋସିଆଲ ମିଡିଆରେ ସେୟାର କଲା ଟିଡିପି। ଆନ୍ଧ୍ର ରାଜନୀତିରେ ହଲଚଲ। ଟିଡିପି ୱାଇଏସ୍ଆର୍ ମୁହାଁମୁହିଁ। ପଶ୍ଚିମବଙ୍ଗରେ ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ସ୍ଥଗିତ। ଶନିବାରରୁ କାମରେ ଯୋଗଦେବେ। ଚାଲିବ ଜରୁରୀ ସେବା, ବନ୍ଦ ରହିବ ଓପିଡି। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ପ୍ରତିବାଦରେ 41 ଦିନ ହେଲା ଚାଲିଥିଲା ଆନ୍ଦୋଳନ। ଲେବାନନରେ ହିଜବୁଲ୍ଲା ଗୋଷ୍ଠୀର ଶିବିର ଉପରେ ଇସ୍ରାଏଲର ଆକ୍ରମଣ। ପେଜର ଓ ୱାକିଟକି ବିସ୍ଫୋରଣ ପରେ ତେଲ ଅଭିଭର ଆହୁରି କଡ଼ା ଆଭିମୁଖ୍ୟ। ହିଜବୁଲ୍ଲା କହିଲା, ହୋଇଛି ଯୁଦ୍ଧ ଘୋଷଣା, ଦିଆଯିବ ଉଚିତ ଜବାବ। ସେପଟେ ଲେବାନନ ବିମାନ ବନ୍ଦରର ଆଡଭାଇଜରୀ। ଯୁଦ୍ଧରେ ୟୁକ୍ରେନ୍ ବ୍ୟବହାର କରୁଛି କି ଭାରତୀୟ ଗୁଳିଗୋଳା? ୟୁରୋପୀୟ ଗ୍ରାହକ କିଣି ପଠାଇ ଦେଉଛନ୍ତି ଯୁଦ୍ଧଭୂମିକୁ। ଯୁଦ୍ଧ ରୋକିବାକୁ ଭାରତର ମଧ୍ୟସ୍ଥତା ପ୍ରୟାସ ଭିତରେ ଆସିଲା ବଡ଼ ଅଭିଯୋଗ। ସମ୍ପୂର୍ଣ୍ଣ ଭିତ୍ତିହୀନ କହିଲା ନୂଆଦିଲ୍ଲୀ। ଆଜିଠୁ ଲିଜେଣ୍ଡସ୍ ଲିଗ୍ ଟି-20 ଫର୍ମାଟ୍ରେ ଭାଗ ନେବେ ଛଅଟି ଦଳ। ପୂର୍ବତନ ଖେଳାଳିମାନେ ପୁଣି ପଡ଼ିଆରେ ଦେଖାଇବେ ଚମକ। ଉଦ୍ଘାଟନୀ ମ୍ୟାଚ୍ରୁ ଜଲବା ଦେଖାଇବା ଲକ୍ଷ୍ୟରେ କୋଣାର୍କ ସୂର୍ଯ୍ୟାସ ଓଡ଼ିଶା ଦଳ। ଏବଂ ପୃଥିବୀକୁ ମିଳିଲା ଆଉ ଏକ ଉପଗ୍ରହ। ଚନ୍ଦ୍ରମା ଭଳି ପୃଥିବୀ ଚାରିପଟେ ପରିକ୍ରମା କରୁଛି 2024 PT5 asteroid. ଅଢ଼େଇ ମାସ ଧରି ପରିକ୍ରମା କରି ପୁଣି ସୂର୍ଯ୍ୟ କକ୍ଷପଥକୁ ଫେରିବ। ଗବେଷଣା ପାଇଁ ବୈଜ୍ଞାନିକଙ୍କୁ ନୂଆ ସୁଯୋଗ।